20 ମିନିଟ୍ରେ ମରୁଛି କରୋନା। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ରଖିଛୁ। ବାୟୁମଣ୍ଡଳରେ 20 ମିନିଟ୍ ଭିତରେ କରୋନା ଭୂତାଣୁ ମରିଯାଉଛି। ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବାର 20 ମିନିଟ୍ ଭିତରେ କରୋନା ଭାଇରସର 90% ସଂକ୍ରମଣ କ୍ଷମତା କମ୍ ହୋଇଯାଉଛି। ଏ ତଥ୍ୟ ଦେଇଛି Bristol University of Aerosol Research Centre। ବାୟୁ ସଂସ୍ପର୍ଶରେ ଆସିବାର ପ୍ରଥମ 5 ମିନିଟ୍ ଭିତରେ କରୋନା ଭାଇରସ ଅଧିକାଂଶ ସଂକ୍ରମଣ କ୍ଷମତା ହରାଉଥିବା ଅନୁଧ୍ୟାନରୁ ଜଣାପଡ଼ିଛି। ସେଣ୍ଟରର ନିର୍ଦ୍ଦେଶକ ପ୍ରଫେସର ଜୋନାଥାନ ରେଡ୍ କହିଛନ୍ତି, କରୋନା ଭାଇରସ ବାୟୁରେ ବ୍ୟାପୁଥିବା ଲୋକମାନେ କହୁଛନ୍ତି, ଏହାକୁ ଏଡ଼େଇ ଦେଇ ହେବ ନାହିଁ। ତେବେ ଜଣେ ବ୍ୟକ୍ତି ଆକ୍ରାନ୍ତଙ୍କର ଅତି ନିକଟ ସଂସ୍ପର୍ଶରେ ଆସିବା ଦ୍ୱାରା ଏହି ସଂକ୍ରମଣ ହେଉଛି। ସର୍ଟ ରେଞ୍ଜ କୋଭିଡ ସଂକ୍ରମଣକୁ ଗୁରୁତ୍ୱ ଦିଆଯାଇଛି। କରୋନା ସଂକ୍ରମଣ ମୁକାବିଲା ପାଇଁ ସାମାଜିକ ଦୂରତ୍ୱ ରକ୍ଷା ଏବଂ ମାସ୍କ ପିନ୍ଧିବା ଦରକାର ବୋଲି ମଧ୍ୟ କୁହାଯାଇଛି। ଆର୍ଦ୍ର ବାୟୁମଣ୍ଡଳ ତୁଳନାରେ ଶୁଷ୍କ ବାୟୁମଣ୍ଡଳରେ କରୋନା ଭାଇରସ ଶୀଘ୍ର ସଂକ୍ରମଣ କ୍ଷମତା ହରାଉଥିବା ଗବେଷଣାରୁ ଜଣାପଡ଼ିଛି। ତେଣୁ ସତଟି କ'ଣ, ତାକୁ ନିଶ୍ଚୟ ବୈଜ୍ଞାନିକମାନେ ଅନୁଧ୍ୟାନ କରୁଛନ୍ତି। କରୋନା ଭୂତାଣୁ ଲଗାତାର ଭାବରେ ଅନୁଧ୍ୟାନ ସାପେକ୍ଷ ବିଷୟବସ୍ତୁ ହୋଇଛି ଆମ ପାଇଁ। ଲାଗ ଲାଗ 3 ବର୍ଷ ହେଲାଣି ପାଖାପାଖି ଇଏ ଚ୍ୟାଲେଞ୍ଜର ସ୍ଥିତି ଉତ୍ପନ୍ନ କରିଛି। ତେଣୁ ସତ କଥାଟି ଉପରେ ଆଲୋଚନା କରିବା। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଅନେକ କଥା ଗବେଷଣା ପର୍ଯ୍ୟାୟରେ ରହିଛି, କିନ୍ତୁ ଯେଉଁ 20 ମିନିଟ୍ରେ କରୋନା ଭୂତାଣୁ ମରୁଛି ବୋଲି କୁହାଯାଉଛି, ସେଇ ଗବେଷଣାକୁ ମଧ୍ୟ ଆପଣ ଟିକେ ଅନୁଧ୍ୟାନ କରିଛନ୍ତି। ଆପଣଙ୍କର ଅନୁଧ୍ୟାନ କ'ଣ କହୁଛି ଯେ ପ୍ରକୃତ ସତ କ'ଣ?
ଦେଖନ୍ତୁ ମୃଣାଳ ବାବୁ, ୟା ବିଷୟରେ ଅନେକ ଆର୍ଟିକଲ ଆସିଗଲାଣି ଏବଂ ଅନେକ ଥର ଆମେମାନେ ବିଚାର ବିମର୍ଶ କରିଛେ। ଏଇ ଚ୍ୟାନେଲରେ ଥରେ ଏଇ ପ୍ରୋଗ୍ରାମରେ କଥାବାର୍ତ୍ତା ହେଇଥିଲା ଆମର କି ଏହା ହବ ଏବଂ କୌଣସି ପାତ୍ରରେ କେତେ ସମୟ ରହେ, ଆପଣଙ୍କ ମନେ ଥିବ ବୋଧେ। ତଥାପି ଯାହା ଦେଖିଲେ ବି ସମସ୍ତେ ଏକମତ ଯେ ଭାଇରସ ପାର୍ଟିକଲଟା ଛୋଟ ପାର୍ଟିକଲ, କିଛି ସମୟ ସେ ଆମର ଆଟମୋସ୍ଫିୟର ଏନଭାୟରମେଣ୍ଟ ରହିବ ଏବଂ ତାପରେ ଆସ୍ତେ ଆସ୍ତେ ତାର କ୍ଷମତାଟା କମି କମିଯାଏ। ଏବଂ ଠିକ 20 ମିନିଟ ଭିତରେ ଆପଣ ଯାହା କହିଲେ ଏକଦମ ସତ କଥା କହିଛନ୍ତି।
ମାନେ 20 ମିନିଟ୍ରେ 90% ତାର ସଂକ୍ରମଣ କ୍ଷମତା ସେ ହରଉଛି।
ଇନଫେକ୍ଟିଭିଟି ତାର କମ ହେଉଛି। କିନ୍ତୁ ତା ଭିତରେ ସେ ଆଉ ଗୋଟେ କଥା କହିଛନ୍ତି ଯେ କଣ୍ଡିସନ, ହ୍ୟୁମିଡିଟି, ଟେମ୍ପରେଚର ସବୁ କଣ୍ଟ୍ରୋଲ ରହିବେ। ୟା ସମୟ କିଛି ସମୟ କଥାବାର୍ତ୍ତା ହେଇଥିଲା ଯେ ଆମ ଦେଶରେ ଖରା ଦିନଟାରେ ଆର ସେକେଣ୍ଡ ୱେଭଟା ଖରା ଦିନ ବେଳକୁ ଆସିଥିଲା। ଖରା ଦିନରେ ବି ଖୁବ ଚଳଚଞ୍ଚଳ ହେଇଥିଲା ଏବଂ ସେ ଇନଫେକ୍ସନ କରୁଥିଲା। ଏ ବର୍ଷର ଏଇଟା ଶୀତ ଦିନରେ ଦେଖାଯାଉଛି। ଅବଶ୍ୟ ଶୀତ ଦିନରେ ତା ବେଶୀ ପସିବଲ, ହ୍ୟୁମିଡିଟି ଏବଂ ଟେମ୍ପରେଚର କମ ଟେମ୍ପରେଚର ଭାଇରସଟା ସବୁ କାଳେ ଭଲରେ ରହନ୍ତି। କୌଣସି ପାଥୋଜେନ ଟିକେ ହ୍ୟୁମିଡିଟି ଥିବ, ଟିକେ ଖରା କମ ଥିବ ଏବଂ ଟେମ୍ପରେଚର ଟିକେ ତଳକୁ ଥିବ ତ ସବୁ ଅର୍ଗାନିଜମ ରହନ୍ତି ଏବଂ ଭାଇରସ ବି ସେଇଥିରେ ରହେ। ତ କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଆମର ଯୋଉ ଯାହା ଆମର ବିଶ୍ୱାସ ଥିଲା, ତା ବିରୁଦ୍ଧରେ ଗଲା ଡେଲ୍ଟା। ଡେଲ୍ଟା ବ୍ୟାପକ ଭାବରେ ବ୍ୟାପିଥିଲା ସେତେବେଳେ ଆମର ଏଇ ଟାଇମ ପ୍ରାୟ ହେଇଥିଲା ଏବଂ ଅତି ସାଂଘାତିକ ଅବସ୍ଥାରେ
ମାନେ ସେତେବେଳେ ତ ଯୋଉ କ୍ଲୋଜ ପ୍ରକ୍ସିମିଟି ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରାଯାଉଛି, ସେତେବେଳେ ତ ମାନେ ଦୂରକୁ ଯିବା ପାଇଁ ଖୁବ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥାଟି କୁହାଯାଉଥିଲା, ତାପରେ ଯଥେଷ୍ଟ ଏବଂ ଯଥେଷ୍ଟ ମାତ୍ରାରେ ପ୍ରାଧାନ୍ୟ ଦିଆଯାଉଥିଲା। 6 ଫୁଟ ଦୂରତା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା। ଅର୍ଥାତ୍ ଜଣେ କଥା କହିଲା ବେଳେ ତାର ବାୟୁମଣ୍ଡଳରେ ଯେଉଁ ଛେପ ପଡ଼ିବାର ସମ୍ଭାବନାଟି ରହିଥାଏ, ସେଠି ସେ ସମ୍ଭାବନାଟି ସେତେବେଳେ ଏଡ଼େଇ ଦିଆଯାଇ ନଥିଲା। ଅର୍ଥାତ୍ ଯେଉଁ ଭାଇରସ ସଂକ୍ରମଣ କଥା କୁହାଯାଉଥିଲା, ଖୁବ୍ ଦୂର ବାଟକୁ ଯାଉଥିଲା। ବର୍ତ୍ତମାନ କିନ୍ତୁ ଯେଉଁ କ୍ଲୋଜ୍ ପ୍ରକ୍ସିମିଟି ଉପରେ ଷ୍ଟଡି କରାଯାଉଛି, କ'ଣ ବର୍ତ୍ତମାନ ସ୍ଥିତିକୁ ଓମିକ୍ରନ୍ର ଯେଉଁ ତାର କ୍ୟାରେକ୍ଟରିଷ୍ଟିକ୍ସକୁ ଦେଖିକିରି ଆଲୋଚନା କରାଯାଉଛି କି?
ଆଜ୍ଞା, ଆପଣ ଯାହା କହିଲେ ସେଟା ସତ କଥା। ଓମିକ୍ରନର ଇନଫେକ୍ଟିଭିଟିଟା କେତେ ସମୟ ରହିବ, ଯାହା ସେ ଏକ୍ସପେରିମେଣ୍ଟ କରିକିରି କହିଛନ୍ତି ବ୍ରିଷ୍ଟଲରେ, ତ ସେଇ ବିଷୟରେ ଚର୍ଚ୍ଚା ଚାଲିଛି। ଏକ ତ ଓମିକ୍ରନର ସଂକ୍ରମଣଟା ବହୁତ କ୍ଷିପ୍ର ଗତିରେ, କିନ୍ତୁ ବହୁତ କିଛି କ୍ଷତି ବହୁତ ପରିମାଣରେ କରୁନି ଯେ ପ୍ରକାର ଡେଲ୍ଟା କରୁଥିଲା। ଏବେ ତା ଉପରେ କହନ୍ତି ଯେ 20 ମିନିଟ ପର୍ଯ୍ୟନ୍ତ ଇଏ ସକ୍ରିୟ ରହିବ ଏବଂ 20 ମିନିଟ ପରେ ୟାର 90% ସକ୍ରିୟତା ଚାଲିଯିବ। ଏହା ଟ୍ରୁ।
ତେଣୁ ଏଇ କ୍ଷେତ୍ରରେ ଆମକୁ ଦେଖିବାକୁ ପଡିବ, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ରେଲିଭାନ୍ସ ଯଥେଷ୍ଟ ଅଛି। ତେଣୁ ଆମକୁ ସଚେତନ ହେବା ଦରକାର ଏବଂ ଏଇ ଦୁଇଟା ଜିନିଷ ଅତିକ୍ରମରେ କରିବା ଦରକାର, ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସିଂଟା ରଖିବା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ, 20 ମିନିଟ୍ରେ ମରୁଛି କରୋନା ଭୂତାଣୁ। କରୋନା ଭୂତାଣୁ ଉପରେ ଅନେକ ଗବେଷଣା ଚାଲିଛି ଏବଂ ତାରି ଭିତରେ ଯେଉଁ ବ୍ରିଷ୍ଟଲରେ ଯେଉଁ ଗୋଟିଏ ଟିମ୍ ଅଫ୍ ସାଇଣ୍ଟିଷ୍ଟ ଯେଉଁ ଗବେଷଣାଟି କରିଛନ୍ତି, ସେଥିରେ କଥାଟି ବାହାର ମାନେ ଚର୍ଚ୍ଚା ଭିତରୁ ବାହାରିଛି ଏବଂ ନିଷ୍କର୍ଷ ବାହାରିଛି, ଯେଉଁଥିରୁ କୁହାଯାଉଛି ଯେ 20 ମିନିଟ୍ ଭିତରେ କରୋନା ଭୂତାଣୁ ତାର 90% ସଂକ୍ରମଣ କ୍ଷମତା ହରାଉଛି। କିନ୍ତୁ ସେଇଠି ଆମକୁ ମଧ୍ୟ ବୁଝିବାକୁ ପଡ଼ିବ ଯେ ଯେମିତି ପୂର୍ବରୁ ଆଲୋଚନା କରିଥିଲେ ଯେ ଆମକୁ ମଧ୍ୟ କେମିତି ଆମେ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଉପରେ ଲଗାତାର ଗୁରୁତ୍ୱ ଦେଇ ଆସୁଛେ, ତା ଉପରେ ମଧ୍ୟ ପ୍ରାଧାନ୍ୟ ଦେଇ ଆସିବାକୁ ହେବ।